ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଗତି ମଇଦାନରେ ଭାରତ ମଣ୍ଡପମଠାରେ ଭାରତୀୟ ମୋବାଇଲ କଂଗ୍ରେସ 2023ର ସପ୍ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦି ଶିକ୍ଷାନୁଷ୍ଠାନଗୁଡ଼ିକୁ 100ଟି 5G use case lab ପ୍ରଦାନ କରିଛନ୍ତି। ଭାରତୀୟ ମୋବାଇଲ କଂଗ୍ରେସ ବା ଆଇଏମ୍ସି ଏସିଆର ସର୍ବବୃହତ୍ ଦୂରସଞ୍ଚାର। ଏହି ଲ୍ୟାବ୍ ଦ୍ୱାରା ଡ୍ରୋନ୍, 5G ଏବଂ 6G ଟେକ୍ନୋଲୋଜିର ବିକାଶରେ ସାହାଯ୍ୟ କରିବ। ଏହି ଲ୍ୟାବ୍ ଜରିଆରେ ଆତ୍ମନିର୍ଭରଶୀଳ ଭାରତ ଅଗ୍ରଗତି ଆହୁରି ସୁଗମ ହେବା ସହିତ ଭାରତର ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଆହୁରି ସହଜ ହେବ। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ଯେତେବେଳେ ଆମେ ଭବିଷ୍ୟତ ବିଷୟରେ ଆଲୋଚନା କରୁଥିଲୁ, ସେତେବେଳେ ଆଗାମୀ ଦଶନ୍ଧି କିମ୍ବା ଆଗାମୀ ଶତାବ୍ଦୀ ବିଷୟରେ କଥାବାର୍ତ୍ତା କରୁଥିଲୁ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିର ବିକାଶ ହୋଇଛି। ବର୍ତ୍ତମାନ ଆମର ସମସ୍ତ ଆଶା କିଛି ଦିନ ଭିତରେ ପୂରଣ ହୋଇପାରେ। ଆଗାମୀ ସମୟ ସମ୍ପୂର୍ଣ୍ଣ ଭିନ୍ନ ରହିବ। ଦେଶର ଯୁବପିଢ଼ି ବୈଷୟିକ ଶିଳ୍ପକୁ ଆଗେଇ ନେଉଛନ୍ତି, ଯାହା ଆମ ପାଇଁ ଖୁସିର ବିଷୟ। ବିଶ୍ୱ ଅପେକ୍ଷା ଦେଶରେ 5G technology ସବୁଠାରୁ ଶୀଘ୍ର ରୋଲ୍ ଆଉଟ୍ ହୋଇପାରିଛି। ସେମିକଣ୍ଡକ୍ଟର ପାଇଁ 8,000 କୋଟି ଟଙ୍କାର ପିଏଲ୍ଆଇ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ବିଶ୍ୱର କମ୍ପାନୀଗୁଡ଼ିକ ଭାରତୀୟ କମ୍ପାନୀ ସହଯୋଗରେ ସେମିକଣ୍ଡକ୍ଟର ଚିପ୍ ପ୍ରସ୍ତୁତ କରୁଛନ୍ତି। ଭାରତ ନେଟ୍ ବିଶ୍ୱର 2 ଲକ୍ଷ ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସହିତ ସଂଯୋଗ କରିବାରେ ସଫଳ ହୋଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ 75 ଲକ୍ଷ ଗରିବ ପିଲାଙ୍କୁ ଯୋଡ଼ାଯାଇପାରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।